Hi, motivational speaker Mister Rajinikanth Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର ଜୀବନରେ ସବୁକିଛି ବଦଳିଯିବ।
ଆପଣଙ୍କ ଜୀବନରେ ଆପଣ କ'ଣ ଧନୀ ହେଇପାରିବେନି କି? ଆପଣ ନିଶ୍ଚୟ ଧନୀ ହେଇପାରିବେ। ଏକ ସୁନ୍ଦର କାହାଣୀ ଆପଣଙ୍କୁ ମୁଁ ଶୁଣାଉଛି, ଦୟାକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ଜୀବନରେ ଆପଣ ନିଶ୍ଚୟ ଧନୀ ହେଇପାରିବେ। ଏକ ଛୋଟ ଗାଁରେ ଥରେ ପରିବାରରେ ବାପା ମା ଗୋଟେ ପିଲାଟେ ଥିଲା। ସେ ବାପା ସବୁଦିନ ମଦ୍ୟପାନ କରେ। ସନ୍ଧ୍ୟାବେଳେ ଆସେ, ପିଲା ପାଠ ପଢ଼ୁଥିବା ସମୟରେ ସେ ମଦ ବୋତଲ ପିଇକି ଶୋଇପଡ଼େ। କିନ୍ତୁ ପିଲାଟି ବହୁତ କାନ୍ଦେ ଯେ ବାପା ମାଆର କେତେ ବୁଝେଇଲେ ସେ ମଦ୍ୟପାନ କାହିଁ କରୁଛନ୍ତି, ସେ ନିଜ କଣ୍ଟ୍ରୋଲ କରିପାରେନି। କିନ୍ତୁ ସେ ମଦ ବୋତଲ ସକାଳୁ ଉଠି ସେ ମଦ ବୋତଲକୁ ସେ ଯେଉଁ ପଲିଥିନରେ ନେଇକି ବାହାରକୁ ଫୋପାଡ଼ି ଦିଏ। କିନ୍ତୁ କିଛି ଦିନ ଗଲା ପରେ ସେ ବାଳକର ମାଇଣ୍ଡ ଚେଞ୍ଜ ହେଇଗଲା। ସେ ମଦ ବୋତଲକୁ ସେ ଭାବିଲା ଯେ ଏଇ ମଦ ବୋତଲ ନେଇ ମୁଁ କାଉଡ଼ିଆ ବାଲାକୁ ଦେବି, ସେଥିରେ କିଛି ସଞ୍ଚୟ ଧନକୁ ମୁଁ କିଛିଟା ବି କରିବି। ସେଇ ପଇସାକୁ ସେ ଭାବିଲା। ସେ ବାଳକଟି ମନରେ ସଚିନ୍ତା ରଖିଲା, ସତ୍କର୍ମ ରଖିଛି, ଭଲ ଚିନ୍ତା କଲା। ସେ ମଦ ବୋତଲକୁ ସକାଳୁ ଉଠି ସେ କାଉଡ଼ିଆ ବାଲା ପାଖକୁ ଗଲା। ସେ କାଉଡ଼ିଆ ବାଲା ସେ ମଦ ବୋତଲ ନେଇକି କିଛି ପଇସା ଦେଲା। ସେଇ ପଇସାକୁ ସେ ବାଳକଟି ବାଟରେ ଆସୁ ଆସୁ ଦେଖିଲା, ଗୋଟେ ସାଇକେଲ ରେଣ୍ଟ ବାଲା ଦେଖିଲା। ସେଇ ପଇସା ସେ ସାଇକେଲ ରେଣ୍ଟ ବାଲାକୁ ଦେଲା। ସେ ସାଇକେଲ ରେଣ୍ଟ ଶିଖିକି ସାଇକେଲ ଶିଖିଲା। ସେ ପଇସା ଦେଇକି ସାଇକେଲ ଶିଖିଲା। ସାଇକେଲ ଶିଖିଲା ପରେ ଦେଖୁ ଦେଖୁ ଗୋଟେ କ୍ଷୀର ଦୋକାନୀ ବାଲାଟେ ଦେଖିଲା, ଯିଏକି ପକେଟ୍ କ୍ଷୀର ଦେବା ପାଇଁ ଅର୍ଡ଼ର କରୁଥିଲା। ଯାଉଥିଲା ସମୟରେ ଭାବିଲା, ସେଇ କ୍ଷୀର ଦୋକାନୀ ବାଲାଠୁ କ୍ଷୀର ପ୍ୟାକେଟ୍ ଆଣି ଲୋକମାନଙ୍କୁ ସେଲ୍ସ କଲା, ବିକିଲା, କିଛିଟା ପଇସା ମିଳିଲା। ସେଇ ପଇସାକୁ ନେଇକି ବାଟରେ ଯାଉ ଯାଉ ଗୋଟେ ଚା ଦୋକାନଟି ଭେଟିଲା। ସେଇ ଚା ଦୋକାନୀ ସେଇ କିଛି ଯେଉଁ ପଇସା ଦେଲା ଏବଂ ସେଇ ଯେଉଁ କ୍ଷୀର ବିକାଳିଲା କିଛିଟା କ୍ଷୀର ପ୍ୟାକେଟ୍ ଫ୍ରିରେ ଦେଇଦେଲା। ସେ ଯେଉଁ କ୍ଷୀର ପ୍ୟାକେଟ୍ ଫ୍ରିକୁ ସେ ଗୋଟେ ଚା ଦୋକାନୀ ବାଲାକୁ ନେଇକି ଦେଇଦେଲା। ସେଇ ଚା ଦୋକାନୀ ବାଲା ଚା ତିଆରି କରିକି ସେ ପିଲାକୁ ଦେଲା, ଯା ବିକେ ଆଉ ମୋତେ ଆଣି କିଛି ପଇସା ଦିଅ। କିନ୍ତୁ ସେଇ ବାଳକଟି ସେଇ ଚା ଆଉ ପାଉରୁଟି ନେଇକି ସହରମାନଙ୍କରେ ବିକିବାକୁ ଆରମ୍ଭ କଲା। ଅନେକ ଲୋକ ବିକିଲା ଏବଂ ବହୁତ ଟଙ୍କା ପାଇଲା। ସେଇ ଚାକୁ ବାଟରେ ଆଣିବା ବାଟରେ ହଠାତ୍ ଗୋଟେ ସେଇ ପଇସାକୁ ସେ ନିୟମିତ ଆସିକି ସେ ପଇସାକୁ ସବୁଦିନ ଲେଖେ, ଆଜି ମୁଁ 5 ଟଙ୍କା ମିଳିଲା, କାଲିକି 10 ଟଙ୍କା ମିଳିଲା, ଆଉ ଦିନେ 15 ଟଙ୍କା ମିଳିଲା। ଏମିତି ହେଇକି ମାସରେ ତାକୁ 30,000 ଇନକମ୍ କଲା। ସେଇ 30,000କୁ ସେ ଗୋଟେ କମ୍ପାନୀ, ଛୋଟ କମ୍ପାନୀ ଆରମ୍ଭ କରିଗଲା। ସେ ବିଜନେସ୍ ଷ୍ଟାର୍ଟ କରିବାକୁ ଲାଗିଲା। ଛୋଟ କମ୍ପାନୀ ଆରମ୍ଭ କରିକି କିଛିଟା ଆଉ ଦୁଇ ତିନିଟା ଛୋଟ ଛୋଟ ବିଜନେସ୍ ଆରମ୍ଭ କରିବାକୁ ଲାଗିଲା। ଏମିତି ଖୋଲୁ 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 ଗୋଟେ ବହୁତ ବଡ଼ ଗୋଟେ କମ୍ପାନୀ ଖୋଲିଲେ। ସିଏ ହେଉଛନ୍ତି, ଆପଣମାନେ ହୁଏତ ଏ ବିଖ୍ୟାତ ଏ ସୁନାମ ଅର୍ଜନ ବ୍ୟକ୍ତିକୁ ଆପଣମାନେ ଜାଣିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ସିଏ ହେଉଛନ୍ତି ଯିଏ ବିଶ୍ୱର ବହୁତ ବଡ଼ ଧନୀ, ସିଏ ହେଉଛନ୍ତି ବିଲ୍ ଗେଟ୍। ଆପଣଙ୍କ ଜୀବନରେ ଆପଣ ଯଦି ବିଲ୍ ଗେଟ୍ ପରି ହେବାକୁ ଚାହୁଁଛନ୍ତି, ତ ଆପଣ ଏଇଠୁ ଆପଣ ଶିଖିଥିବେ ଯେ ଯଦି ଆପଣ ସତ୍କର୍ମ, ସତ୍ମାର୍ଗ ସଞ୍ଚୟ ଯଦି କରିଛନ୍ତି, ଆପଣଙ୍କ ଜୀବନରେ ଆପଣ କେବେ ବି ତଳକୁ ଯାଇପାରିବେନି। ଉପରକୁ ଉଠିବାକୁ ଚିନ୍ତା କରନ୍ତୁ। ଆପଣ ଧନୀ ହେବାକୁ ଚାହୁଁଛନ୍ତି ତ ଆପଣ ବିଲ୍ ଗେଟ୍ ପରି ହୁଅନ୍ତୁ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି ତ ଆପଣ ସଞ୍ଚୟ କରନ୍ତୁ। ଯଦି ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ଜୀବନରେ ଆପଣ କେବେ ବି ଗରିବ ହୋଇପାରିବେନି। ସଞ୍ଚୟ କରନ୍ତୁ, ଏବେଠୁ ହିଁ ସଞ୍ଚୟ କରନ୍ତୁ। ଜାଗ୍ରତ ହୁଅନ୍ତୁ ଯେ ଆପଣ ଧନୀ ହେବାକୁ ଚାହୁଁଛନ୍ତି ତ ସଞ୍ଚୟ କରନ୍ତୁ। ଜୀବନ ଚଲା ବାଟରେ କେତେବେଳେ ଖାଲ ଆସେ, କେତେବେଳେ ଉଠିବାକୁ ପଡ଼େ।
ତ ଆପଣ ଯଦି ତଳେ ପଡ଼ିଯାଏ ତ ଉଠିବାକୁ ନିଶ୍ଚୟ କଷ୍ଟ ଲାଗିବ। ଯାଉଥିବେ, ଏ ହେ ଆଜି ମୁଁ ପଡ଼ିଗଲି କାହିଁକି, ମାଡ଼ ହେଇଗଲା, କଷ୍ଟ ହେଉଛି, କିନ୍ତୁ ଉଠିଗଲା ପରେ ସେ କଷ୍ଟଟା ଆପଣଙ୍କୁ ଜଣାପଡ଼େ ନାହିଁ। ସେହିପରି ଆପଣ ଗରିବ ଧନୀ ବୋଲି କିଛି ଭେଦଭାବ କିଛି ନାହିଁ। ଆପଣ ଧନୀ ହେବାକୁ ଚାହୁଁଛନ୍ତି ତ ଏବେଠୁ ସଞ୍ଚୟ କରନ୍ତୁ, ସତ୍କର୍ମ କରନ୍ତୁ, ସତ୍ମାର୍ଗରେ ଚାଲନ୍ତୁ, ଆପଣ ନିଶ୍ଚୟ ଧନୀ ହେବେ। ଆପଣଙ୍କ ଜୀବନରେ ଆପଣଙ୍କୁ ଭଗବାନ ଡାକନ୍ତୁ, ପ୍ରଭୁ ଆପଣ ମୁଁ ଯେତିକି ଆଜି ଟଙ୍କାଟେ ମିଳିଲା ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, 2 ଟଙ୍କା ମିଳିଲା ସନ୍ତୁଷ୍ଟ ହୁଅନ୍ତୁ। ସେ 2 ଟଙ୍କା ନେଇକି ଆପଣ ସଞ୍ଚୟ କରନ୍ତୁ ଏବଂ ବିଜନେସ୍ରେ ଲଗାନ୍ତୁ, ଆପଣ ନିଶ୍ଚୟ କର୍ମ କରିବେ। ଆପଣଙ୍କ ଜୀବନରେ ଆପଣ ଧନୀ ହେବାକୁ ଚାହୁଁଛନ୍ତି ତ ବିଲ୍ ଗେଟ୍ ପରି ଗୋଟେ ଲକ୍ଷ୍ୟ ପୂରଣ କରନ୍ତୁ ଯେ ଆପଣ ମୁଁ ଆଜି ଯଦି ଆପଣଙ୍କ ଜୀବନରେ ଆପଣ ଧନୀ ହେବାକୁ ଚାହୁଁଛନ୍ତି, ଏ ବିଷୟଟିକୁ ଆପଣ ଯେତେ ପାରି ସେତେ ସେୟାର କରନ୍ତୁ। କାହିଁକି ସମସ୍ତ ଜୀବନରେ ହୁଏତ ସମସ୍ତେ ଧନୀ ହେଇ ନପାରନ୍ତି, କିନ୍ତୁ ସମସ୍ତଙ୍କ ଧନୀ ହେବାର ମେଣ୍ଟାଲିଟି ଥାଇପାରେ। ତ ଏ ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ସେୟାର କରିବେ ତ ଆପଣ ବି ଧନୀ ହେଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଆଗାମୀ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇ ଦେବି ଯାହାକି ଆପଣ ଜୀବନରେ ଆହୁରି ଡେଭଲପମେଣ୍ଟ କରିଦେବ। କାହିଁକିନା ଏ ଭିଡ଼ିଓ ମୁଁ ଆପଣଙ୍କୁ ଏମିତି ମୋଟିଭେଟ୍ କରିବି ଯାହାକି ଆପଣ ଜୀବନରେ ସଫଳତା ନିଶ୍ଚୟ ଆସିବ। ମୁଁ ଆଶା କରୁଛି ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ।